ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ତତ୍ସହ ଇଷ୍ଟ ପରିବାର ସକଳଙ୍କ ଶ୍ରୀପାଦ ପଙ୍କଜରେ ମୁଁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ତତ୍ସହ ଆଜିର ଏଇ ଆବାସୀ ସତ୍ସଙ୍ଗର ପୂଜ୍ୟ ପରିଚାଳକ, କନେକ୍ଟେଡ ହୋଇଥିବା ଋତ୍ୱିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ପିଲାଏ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ ତଥା ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ। ମୋ ନାଁ ପୂର୍ବରୁ ଅନେକ ଗୁଡ଼ିଏ ଆଡଜେକ୍ଟିଭ ଭାଇ କହିଲେ, ସୁସଂଗଠକ, ସୁବକ୍ତା, ଏମିତି ଅନେକ କଥା କହି ଚାଲିଲେ। ମୁଁ ସେ ସବୁ ସର୍ବନାମ ଯୋଡ଼ା ହେଇଥିବା ପାଇଁ ଯୋଗ୍ୟ ନୁହଁ। ସେ ତାଙ୍କର ମହାନ ପଣିଆରେ ଏଇଟା କହିଲେ। ଅବଶ୍ୟ ଏତିକି ହୁଏ, ଏସବୁ ତ ଆମ ଅଜାଣତରେ ଯେ ଆମେ ଏସବୁ ଜାଗାକୁ ପହଞ୍ଚି ଗଲେଣି, ଏକଥା ଭାବିଲେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ପୁଣି ଏ କଥା ଯାହା ବି ହଉ ମଣିଷକୁ ଟିକେ ପ୍ରେରଣା ଦିଏ, ଏଇଟା ହିଁ ବାସ୍ତବ କଥା। ତ ଯାଉ, ଆଜି ନିରଞ୍ଜନ ଭାଇଙ୍କର ଫୋନ ଯେ ଏଇ ସତ୍ସଙ୍ଗରେ ଆପଣମାନଙ୍କ ସହିତ ସଂଯୁକ୍ତ ହବାର ସୁଯୋଗ ସୃଷ୍ଟି କରିଥିଲା ତାଙ୍କ ଟେଲିଫୋନ ମାଧ୍ୟମରେ। ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି ଆପଣ କେମିତି କଣ ମୋର ପାଇଲେ, ସେ ସେଥିରୁ ଡିଟେଲ କଥା ମୋତେ କହିଲେ। ତ ଯାହା ହଉ, ଆମେ ଏଇ ଯୋଉ ଆବାସୀ ସତ୍ସଙ୍ଗ ହଉ ବା ଆମେ ଯୋଉ ଫିଜିକାଲ ସତ୍ସଙ୍ଗରେ କରୁ, ଏ ସବୁ ଯାହା ଆଜି ସତ୍ୟାନୁସରଣରେ ପଢା ହଉଥିଲା ଯେ ସାଧନା, ଯୋଉ ସାଧନା ଆମେ କରିବା କଥା, ସେଇ ସାଧନା ଦିଗରେ ଆମକୁ ଏଇଟା ଆଉ ଟିକେ ଆଗକୁ ନବାର ଗୋଟେ ବାଟ ସୁଯୋଗ ସୃଷ୍ଟି କରେ। ଅସଲିରେ ଆମେ ଏ ଯେ ଗୁରୁଙ୍କୁ ଗ୍ରହଣ କଲୁ ଏବଂ ଗୁରୁ ପ୍ରଦତ୍ତ ନାମ ମନ୍ତ୍ର ଯୋଉ ଆମେ ପାଇଲୁ, ସେ ମନ୍ତ୍ର ବିଷୟରେ ଆମର କିଛି ଧାରଣା ନାହିଁ। ଆମେ ସେ ମନ୍ତ୍ର ବିଷୟରେ କିଛି ଜାଣିନେ, ସେ ମନ୍ତ୍ରର ମାନେ କଣ, ସେ ଅର୍ଥ କଣ ଆମେ ଜାଣିନେ। ଏବଂ ସେଇ ମନ୍ତ୍ରକୁ ଗୁରୁ ଜ୍ଞାନରେ ନେଇ ଆମେ ସେଇଦିନ ଠାରୁ ସେ ମନ୍ତ୍ର ହିଁ ହଉଛି ସାଧନାର ମୂଳ ଜିନିଷ। ଯାହା ଆଜି ସତ୍ୟାନୁସରଣ ପାଠ କରୁଥିଲେ ଯେ ବିସ୍ତାରରେ ଅସ୍ତିତ୍ୱ ହରାଅ କିନ୍ତୁ ଲିଭିଯାଅ ନାହିଁ। ଏବଂ ଯେଉଁ ସାଧନା କଲେ ହୃଦୟରେ ପ୍ରେମ ଆସେ, ସେ ପ୍ରେମ ଆସିବାର ସାଧନା କରିବା ପାଇଁ ଗୁରୁଙ୍କର ନିର୍ଦ୍ଦେଶ ଆମ ପ୍ରତି ଅଛି। ଏ ଯେ ଗୁରୁ ଆମେ ଗ୍ରହଣ କଲୁ, ଏଇ ଗୁରୁ ଗ୍ରହଣ କରୁ କରୁ ହୁଏ କଣ ନା, ଏ ଗୁରୁଙ୍କୁ ଅବଲମ୍ବନ କରିବାର ପଥଟା ଆମ ପାଖରେ ପ୍ରଥମ ଖୋଲିଯାଏ। ଗୁରୁ ଯେ କିଏ ସେ କଥା ଆମେ ପ୍ରଥମରୁ ଜାଣିନଥାଉ। ପ୍ରଥମରୁ ସେ ଗୁରୁଙ୍କୁ ଗ୍ରହଣ କଲା ପରେ ଆମେ କ୍ରମଶଃ ଯେତେ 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 ତାଙ୍କର କଥାକୁ ମାନିକି ଚାଲୁ, ସେତିକି ସେତିକି ଆମ ପାଖରେ ତାଙ୍କର ରହସ୍ୟଟା ଉନ୍ମୋଚନ ହୁଏ। କାରଣ ଆମେ ଯାହା ଭାବୁ, ଆମେ ଯାହା କହୁ, ଆମେ ଯାହା କରୁ, ଆମେ ଯାହା ଚିନ୍ତା କରୁ, ଯାହା ବି ଯାହା ଆମେ କରୁ ବା ଯାହାକୁ ଦର୍ଶନ କରୁ, ଆମର ଦର୍ଶନ କହିଲେ କିଛି ନାହିଁ। ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଯୋଉଦିନ ଆମେ ପାଇବା, ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆମେ ତାଙ୍କୁ ଆମ ଭିତରେ ପ୍ରତିପାଦିତ କରିବା, ସେଇଦିନ ହିଁ ସାଧନାର କିଛି ଦିଗରେ ଆମେ ଉନ୍ନତି କରିଛୁ ବୋଲି ଆମକୁ ସେଇଟା ପରାଗତ ହବ ଆମର। ଏଇ ଯେ ମନ୍ତ୍ର ଯାହାକୁ ସତନାମ ବୋଲି ଆମେ କହୁଛୁ, ସେ ମନ୍ତ୍ର ଆମେ ଦୀକ୍ଷା ମାଧ୍ୟମରେ ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଆମେ ଠାକୁରଙ୍କର ସାନ୍ନିଧ୍ୟରେ ଆସୁ, ଋତ୍ୱିକ ଦେବତା ମାନଙ୍କ ମାଧ୍ୟମରେ ଆସୁ ଏବଂ ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଆମେ ସେଇ ନାମଟି ପାଉ, ସେଇ ଯୋଉ ନାମକୁ ମନ୍ତ୍ରକୁ ପାଉ, ତାକୁ ଆମେ ସତନାମ କହୁ ବା ବୀଜ ମନ୍ତ୍ର କହୁ। ସେ ଯେ ବୀଜ ମନ୍ତ୍ର ଯେମିତି ଛୋଟିଆ ମଞ୍ଜିଟି ଭିତରେ ମହାଦ୍ରୁମଟିଏ ଥାଏ, ସେମିତି ସେ ବୀଜ ମନ୍ତ୍ରରେ ଯେ କଣ ଅଛି ସେଟା ପ୍ରଥମରୁ କିଛି ଜାଣି ହୁଏନି। ଉପଯୁକ୍ତ ଜଳ, ବାୟୁ, ଆଲୋକ ଏବଂ ଯାହା ଯାହା ତା ପାଇଁ ଉପଯୋଗୀ ଯେତେବେଳେ ପାଉଛି ବୀଜଟି ବା ମଞ୍ଜିଟି, ସେତେବେଳେ ସେ ଗୋଟେ ମହାଦ୍ରୁମରେ ପରିଣତ ହଉଛି। ସେ ଯୋଉ ମହାଦ୍ରୁମ ପରିଣତ ହଉଛି, ସେ ମହାଦ୍ରୁମକୁ ଆମକୁ ପ୍ରଥମରୁ ଅବସ୍ଥାରୁ ସେ ମଞ୍ଜିକି ଦେଖିକି ଯଦି ମହାଦ୍ରୁମ ବିଷୟରେ ଆମେ ପରିକଳ୍ପନା କରିପାରୁନା, ଏଇ ଛୋଟ ମଞ୍ଜି ଭିତରେ ଏତେ ବଡ ମହାଦ୍ରୁମ ଅଛି, ସେମିତି ଯେତେବେଳେ ଆମେ ସେଇ ମନ୍ତ୍ରଟି ପାଉ, ଯାହାକୁ ବୀଜ ମନ୍ତ୍ର ବୋଲି ବି କୁହାଯାଏ। ବୀଜ ମନ୍ତ୍ର ଏଇଥିପାଇଁ କୁହାଯାଏ, ତାରି ଭିତରେ ସବୁ କିଛି ଅଛି, ଗୁରୁ ହିଁ ତା ଭିତରେ ଅଛନ୍ତି, ସବୁ କିଛି ଈଶ୍ୱରଙ୍କ ସତ୍ତା ହିଁ, ସବୁ କଥା ହିଁ ତା ଭିତରେ ଅଛି। ସେ ମନ୍ତ୍ରର ସାଧନା କରି କରୁ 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 ଆସ୍ତେ ଆସ୍ତେ ଆମ ଭିତରେ ସେ ତାଙ୍କର ରହସ୍ୟଟା ଆସ୍ତେ ଆସ୍ତେ ଉନ୍ମୋଚିତ ହୋଇବାକୁ ଲାଗେ। କଥା ହଉଛି ସେଇ ଯେ ବିଶ୍ୱାସ, ସେ ବିଶ୍ୱାସଟା ଆସିବା ଦରକାର। ସେଇ ଯୋଉ ବିଶ୍ୱାସ ଆମର ଆସେ, ବେଳେ ବେଳେ ଆସେ, ବେଳେ ବେଳେ ସେଟା ଖଣ୍ଡିତ ହେଇଯାଏ। ବେଳେ ବେଳେ କୌଣସି ଘଟଣା ଘଟିଲେ ସେଥିରେ ଆମର ଟିକେ ବିଶ୍ୱାସଟା ବଢିଯାଏ। ପୁଣି କିଛି ଘଟଣା ନ ଘଟିଲେ, ଆମେ ଚାହୁଁଥିଲା ଭଳି ଘଟଣା ନ ଘଟିଲେ ଆମର ବିଶ୍ୱାସଟା କମିଯାଏ ବା ଖଣ୍ଡିତ ହେଇଯାଏ। ଏଇ ଖଣ୍ଡିତ ବିଶ୍ୱାସ ନେଇ ଲାଗି ରହିବାଟା ହିଁ ଦରକାର। ଯୋଉଥିପାଇଁ ଏ ସତ୍ସଙ୍ଗ, ଯୋଉଥିପାଇଁ ଇଷ୍ଟବୃତ୍ତି, ଯୋଉଥିପାଇଁ ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ, ଆଚାର୍ଯ୍ୟ ଦର୍ଶନ ଠାରୁ ଆରମ୍ଭ କରି ସବୁ କଥା ହଉଛି ସେ ଖଣ୍ଡିତ ବିଶ୍ୱାସକୁ ଆମକୁ ଆହୁରି ଆହୁରି ତାଙ୍କ ସହିତ ଲାଗି ରଖିବାକୁ ପଡିବ। ଠାକୁର ସେଇଟା ବି କହିଛନ୍ତି, ଏଇ ଯେ ନାମ ବିଶ୍ୱାସ ଭିତର ଦେଇ କଲେ ହୁଏ କଣ, ଆଉ ମେକାନିକାଲି ହଉ ବା ଆର୍ଟିଫିସିଆଲି ହଉ ବା ଠାକୁର କହୁଥିଲେ ଧର୍ମର ଛଳନା କରିବା ହିଁ ଭଲ, କାରଣ ଏମିତି କରୁ କରୁ ତା ଭିତରେ ସେ ଭାବଟା କେତେବେଳେ ଆସିଯାଇପାରେ। ସେଇଥିପାଇଁ ସେ ନାନା ପ୍ରକାର ବାଟରେ ଆମକୁ ବିଭିନ୍ନ ବାଟ ଦେଇ ଆମକୁ ଚେଷ୍ଟା କରିଛନ୍ତି ଯେ ଆମର ବିଶ୍ୱାସ ତାଙ୍କ ଉପରେ ଥାଉ ନଥାଉ, ତାଙ୍କର ବିଶ୍ୱାସ କିନ୍ତୁ ଆମ ଉପରେ ଅଛି। ସେ ସମସ୍ତ ଯାହା ପ୍ରତ୍ୟେକଟି ସେ ଚଣ୍ଡାଳ ଠାରୁ ଆରମ୍ଭ କରି ସାଧୁ ସନ୍ଥ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, କିନ୍ତୁ ଆମର ବିଶ୍ୱାସଟା ତାଙ୍କ ଉପରେ ଖଣ୍ଡିତ ହେଇଯାଏ, କେତେବେଳେ ଅଛି ତ କେତେବେଳେ ରହେ ନା। ସିଏ ଚାହିଁଛନ୍ତି ସର୍ବକ୍ଷଣ ତାଙ୍କ ବିଶ୍ୱାସ କରି ଚାଲିବାକୁ ପଡିବ, କାହିଁକିନା ବିଶ୍ୱାସ ବିହୀନ ଯାହା କିଛି ଆମେ କରିବାକୁ ଯିବା ବିନା ବିଶ୍ୱାସରେ, ସେ ବିଶ୍ୱାସଟା କ୍ରିୟାଶୀଳ କିଛି ହବନି। ତେଣୁ ବିଶ୍ୱାସ ହିଁ ମୁଖ୍ୟ କଥା। ସେ ଲାଗି ସେ ଚାହିଁଛନ୍ତି ପଛେ ଜଣେ ଆର୍ଟିଫିସିଆଲି କରୁ, ଛଳନା କରୁ ବା ମେକାନିକାଲି କରୁ, ଯେମିତି କରୁ, ସେ କରୁ, ସେ କରୁ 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 ସେଟା ଆମ ଭିତରେ ଆସ୍ତେ ଆସ୍ତେ କ୍ରିୟାଶୀଳ ହୁଏ। ବିଶ୍ୱାସ କହିଲେ ଗୋଟେ ଏମିତି ଜିନିଷ, ଆମର ଯାହା ଉପରେ ବିଶ୍ୱାସ ଥାଏ ଆମେ ତାକୁ ଅନୁସରଣ କରିବାକୁ ଆମର ଇଚ୍ଛା ହୁଏ। ଗୋଟେ ରାତିରେ କିଛି ହେଇଯାଏ ନା ଏଠି, ବା ହଠାତ୍ କିନି କିଛି ହୁଏ ନା, ଏଇ ବିଶ୍ୱାସଟା କ୍ରମାନ୍ୱୟରେ ବର୍ଦ୍ଧିତ ହେଇ ହେଇ ଚାଲେ, କ୍ରମବର୍ଦ୍ଧମାନଶୀଳ ହେଇ ଚାଲୁ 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 ତା ଭିତରେ ଯେମିତି ଆପଣ ଜାଣିଛନ୍ତି ଏ ନାମ ବଳରେ ଦସ୍ୟୁ ରତ୍ନାକର, ଯାହାକୁ ଦସ୍ୟୁ ବୋଲି କହୁଥିଲେ, ସେ ମଧ୍ୟ ଏଇ ନାମକୁ ଯାହାକୁ ଜପ ପ୍ରଥମରେ କରିପାରୁନଥିଲେ, ପାଟିରେ ପଶୁନଥିଲା, ସେ ମଧ୍ୟ ତାକୁ ଜପ କରି କରିକି ବାଲ୍ମୀକି ହେଲେ ବୋଲି ଆମେ ଜାଣିଛୁ। ତ ନାମର ବୀଜ ମନ୍ତ୍ରର ଏଇଭଳି କ୍ରିୟା, ଯୋଉ କ୍ରିୟା ଆମକୁ କ୍ରିୟାଶୀଳ କରେ ତାଙ୍କ ଦିଗରେ। ଏବଂ ଏଇ ଯୋଉ ନାମ କରୁ କରୁ ଯୋଉ ଜ୍ଞାନଟା ଆମେ ପାଉ, ଆତ୍ମଜ୍ଞାନ, ଯୋଉ ଆମର ଆତ୍ମ ଉନ୍ନୟନ ହେଇକି ଯୋଉ ଜ୍ଞାନଟା ସେଥିରୁ ଉଦ୍ଭୂତ ହୁଏ, ସେ ଜ୍ଞାନଟା ହିଁ ହଉଛି ଅସଲ କଥା। ଶକ୍ତିଟା ଯାହା ଆଜି ପଢୁଥିଲେ ଆମର ସତ୍ୟାନୁସରଣରେ, ଆମେ ଯଦି ଏମିତି ଶକ୍ତି ଲାଭ କରିଥାଉ, ସୂର୍ଯ୍ୟ ଚନ୍ଦ୍ର କକ୍ଷଚ୍ୟୁତ କରିପାରୁ, ଭାଙ୍ଗିକି ଟୁକୁରା ଟୁକୁରା ପୃଥିବୀ କରିପାରୁ, ଏସବୁ କଥା ଯେତେ ବି ଶକ୍ତି ଯାହା ଥାଉ, କିନ୍ତୁ ଯଦି ପ୍ରେମ ନାହିଁ ହୃଦୟରେ ବୋଲି ତାହେଲେ ତ କିଛି ହେଲା ନାହିଁ। ଏ ପ୍ରେମଟା ସେ ଜ୍ଞାନରୁ ଉତ୍ପନ୍ନ ହୁଏ। ଆମର ଯୋଉ ଶ୍ରଦ୍ଧା ତାଙ୍କ ପ୍ରତି, ଆମେ ଠାକୁରଙ୍କୁ ତ ପ୍ରଥମ ଗ୍ରହଣ କରୁ, ତାପରେ ଆସ୍ତେ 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 ତାଙ୍କ ପ୍ରତି ଶ୍ରଦ୍ଧା ଆସେ, ଶ୍ରଦ୍ଧା ବିଶ୍ୱାସ ଏମିତି ହଉ ହଉ ଗୋଟେ ପର୍ଯ୍ୟାୟରେ ଆମେ ନିର୍ବିଚାର ବୋଧ ଭିତରେ ଆସି ପହଞ୍ଚୁ ଏବଂ ତାପରେ ତାଙ୍କ ସହିତ ପ୍ରେମ ଆଉ ଆତ୍ମସମର୍ପଣ ଭାବଟା ଆସେ। ସେ ପ୍ରେମ ଭାବ ଆସିବା ପୂର୍ବରୁ ଅନେକ ଗୁଡ଼ିଏ ପର୍ଯ୍ୟାୟ ଦେଇ ଆମକୁ ଯିବାକୁ ପଡେ। ଶ୍ରଦ୍ଧା, ବିଶ୍ୱାସ, ଦୃଷ୍ଟି ଶୁଦ୍ଧତା, ନିର୍ବିଚାର ବୋଧ, ଏଇସବୁ ସ୍ତର ଦେଇ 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 ବିଶ୍ୱାସଟା ପକ୍କା ହେଇଯାଏ। ଠାକୁର କହିଛନ୍ତି ଗଭୀର ବିଶ୍ୱାସ ବଳରେ ସବୁ କିଛି ହୋଇପାରେ। ଆମେ ଗଭୀର ବିଶ୍ୱାସୀ ହେଇନି। ଆମେ ଯଦି ଗଭୀର ବିଶ୍ୱାସୀ ହେଇଥାନ୍ତୁ ତାହେଲେ ସବୁ କିଛି ହେଇପାରନ୍ତା। ସବୁ କିଛି ହେଇନି, ଯାହା ଯେତିକି ହେଇଛି ସେତିକି ବିଶ୍ୱାସ ହିଁ ଆମର ତାଙ୍କ ପ୍ରତି ଅଛି। ଯାହା କହୁଥିଲି, ବିଶ୍ୱାସଟା ଆମର ଖଣ୍ଡିତ ହେଇ ହେଇ ଚାଲେ। ଆଜି ଗୋଟେ ଅବସ୍ଥା, କାଲି ପୁଣି କୋଉ ମୁହୂର୍ତ୍ତରେ କୌଣସି ଗୋଟେ ଅବସ୍ଥା ଭିତରେ ଦେଇକି ମନଟା ପୁଣି ଦୋହଲିଯାଏ। ବିଶ୍ୱାସ ସଂକ୍ରାନ୍ତରେ ଗୋଟେ ସୁନ୍ଦର କଥାଟେ ମୁଁ ଥରେ ଗୋଟେ ଜାଗାରେ ପଢିଥିଲି। ବିଶ୍ୱାସ ହଉଛି, ଗୋଟେ ଗାଁରେ ଥରେ ବର୍ଷା ହେଲାନି। ଗ୍ରାମବାସୀ ମାନେ ସ୍ଥିର କଲେ ଯେ ସେଠି ଗୋଟେ ପ୍ରାର୍ଥନା କରିବେ ବର୍ଷା ପାଇଁ ଈଶ୍ୱରଙ୍କୁ। ସନ୍ଧ୍ୟାବେଳେ ସମୟ ସ୍ଥିର ହେଲା, ସମସ୍ତେ ଯାଇ ଏକଜୁଟ ହେଲେ, ପହଞ୍ଚିଲେ ଯାଇ ସେଠି। କିନ୍ତୁ ଗୋଟିଏ ଲୋକ ତା ଭିତରେ ଗୋଟେ ଛତା ସାଙ୍ଗରେ ଧରିକି ଯାଇଥିଲା। ଆଉ ସେଇ ଛତା ନେଇ ଗଲାବେଳେ ତାକୁ ଦେଖି ସମସ୍ତେ ପଚାରିଲା, "ଆରେ, ବର୍ଷା ନାହିଁ, ତୁ ଛତା କାହିଁ ଧରିକି ଆସିଛୁ?" ସେ ଉତ୍ତର ଦେଇଥିଲେ ସିମ୍ପଲି ଏତିକି ଯେ ଯଦି ଆମେ ପ୍ରାର୍ଥନା କରିବା, ବର୍ଷା ତ ନିଶ୍ଚୟ ହବ। ମାନେ ଏଇଭଳି ଦୃଢ ଆତ୍ମପ୍ରତ୍ୟୟ, ଏଇଭଳି ଯୋଉ ବିଶ୍ୱାସ ଯେ ଆମେ ଯଦି ପ୍ରାର୍ଥନା ପ୍ରକୃଷ୍ଟ ଭାବରେ କରିବା, ତାହେଲେ ନିଶ୍ଚିତ ଭାବରେ ବର୍ଷା ହବ। ଈଶ୍ୱରଙ୍କୁ ପ୍ରାର୍ଥନା ଆଦି କରିବା, ଏ ବର୍ଷା ହେଲେ ଛତାର ଆବଶ୍ୟକତା ରହିବ। ଏଇଟା ଗୋଟେ ବିଶ୍ୱାସୀ। ସେ ଲାଗି ଠାକୁର କହୁଥିଲେ, ବିଶ୍ୱାସୀକୁ ଅନୁସରଣ କର, ବିଶ୍ୱାସୀକୁ ଭଲ ପାଅ। ଯିଏ ବିଶ୍ୱାସୀ ତାକୁ ଭଲ ପାଇବାକୁ କହିଛନ୍ତି, ତାକୁ ଅନୁସରଣ କରିବା କଥା କହୁଛନ୍ତି। ଆଉ ଗୋଟେ କଥା, ବେଳେ ବେଳେ ଆମେ ଅନୁସରଣର ବାହାନାରେ ଅନୁକରଣ କରି ପକଉ ଅନେକ ସମୟରେ। ଅନୁସରଣ ଭିତରେ ଅନୁକରଣ ଅଛି, କିନ୍ତୁ ଅନୁକରଣ ଭିତରେ ଅନୁସରଣ ନାହିଁ। ଅନୁସରଣ ଯିଏ କଲା, ଅଟୋମେଟିକାଲି ଅନୁକରଣଟା ତା ଭିତରେ ଅଟୋମେଟିକାଲି ଆସିଯିବ। କିନ୍ତୁ ଯିଏ ଅନୁକରଣ କଲା, ତାହେଲେ ଅନୁସରଣ ଦିଗରୁ ସେ ବହୁତ ପଛରେ ରହିଯିବ। ସେ ଅନୁସରଣ କରିବନି, ସେ ଖାଲି ଅନୁକରଣ କରିବ। ଅନୁକରଣ ମାନେ ସେ କେମିତି ଲୁଗା ପିନ୍ଧୁଛି, ସେ କେମିତି କଥା କହୁଛି, ସେ କେମିତି ବସିଛନ୍ତି, ଏଇ ଅନୁକରଣଟା ବେଶୀ ଜାଗିଯିବ। ଏଇ ଆମେ ଆଜି ପାଶ୍ଚାତ୍ୟ ଦେଶକୁ ଅନୁସରଣ କରୁଛୁ, ଅନୁସରଣ ତ କରୁନୁ, ବେଶୀ ବିଶେଷ ମାତ୍ରାରେ ଅନୁକରଣ କରୁଛୁ। କାରଣ ତାଙ୍କ ଭିତରେ ବି ଅନେକ ଭଲ ଜିନିଷ ଅଛି, କିନ୍ତୁ ଆମେ ତାକୁ ଅନୁସରଣ କରୁନୁ, ଆମେ ସେଇଟା ଅନୁକରଣ କରୁ। ଅନୁକରଣ କରୁଛୁ କାହାକୁ? ଆପଣମାନେ ଜାଣିଥିବେ ଯେ ଆମ ଦେଶରେ ଗୋଟେ ଗାଡି ଆଉଟା ଗାଡି କି ହର୍ନ ମାରେ, ଗାଡି ପଛରେ ଲେଖା ହେଇଥାଏ "ପ୍ଲିଜ ହର୍ନ"। କିନ୍ତୁ ପାଶ୍ଚାତ୍ୟ ଦେଶର ଅନେକ ଦେଶରେ ହର୍ନ ମାରିବା ଗୋଟେ ଲଜ୍ଜାଜନକ ଜିନିଷ। ଯେ ସେଇଟା କେତେ ସୁନ୍ଦର କଥା ଦେଖନ୍ତୁ, ହର୍ନ ମାରୁଛି ମାନେ ଲୋକଟା ଆଟେଣ୍ଟିଭ ନାହିଁ, ତାକୁ ଆଉ ଜଣେ ଆଟେଣ୍ଟିଭ କରୁଛି ହର୍ନ ମାରିକି ଯେ ତୁମେ ମାଇଣ୍ଡଫୁଲ ନାହଁ, ତୁମେ ମନ ଜଗତରେ ଠିକରେ ନାହଁ, ତେଣୁ ତମକୁ ମୁଁ ହର୍ନ ମାରୁଛି। ଏଠି ଆମର କଣ ନା, ଆମେ ଯଦି ହର୍ନ ନ ମାରିଛି, ସେ ଲୋକଟା କାହିଁକି ହର୍ନ ନ ମାରିଲା ତାର ଦୋଷ ବୋଲି ଆମେ କହୁଛୁ। ତାମାନେ ମୁଁ ଇନଡାଇରେକ୍ଟଲି ଜଣଉଛି ମୁଁ ଅନ୍ୟମନସ୍କ ଅଛି, ମତେ ସେ ହର୍ନ ମାରିବ, ହର୍ନ ମାରିଲାନି, ତେଣୁ ତାର ଅପରାଧ। ଏଇ ଜାତୀୟ ଅନୁକରଣ ଅନେକ ସମୟରେ ଆସେ। ତାଙ୍କର ଅନୁସରଣଟାକୁ ଯଦି କରନ୍ତୁ, ତାଙ୍କର ବହୁତ ଭଲ, ତାଙ୍କ ପଙ୍କ୍ଚୁଆଲିଟି। ମୁଁ ଥରେ ଆମର ପଢା ହଉଥିଲା କଲେଜ କ୍ୟାରିୟରରେ, ଆମର ଦେଶରେ ଯେତେବେଳେ ଟ୍ରେନ ଯୋଉଦିନ ଠିକ ସମୟରେ କୋଉ ଦିନ ଆସେ ନା, କରେକ୍ଟ ଟାଇମରେ ଖୁବ କମ ଦିନ ଆସେ, ଖୁବ କମ। ଆଉ ଯୋଉ ଦିନ ଆସେ ସେଦିନ ପେପରରେ ବାହାରି ପଡେ ଯେ ଆଜି ଆମ ଟ୍ରେନଟା ଠିକ ସମୟରେ ଆସିଛି। ନହେଲେ 10 ମିନିଟ ଲେଟ୍, 20 ମିନିଟ ଲେଟ୍, ଅଧଘଣ୍ଟା ଲେଟ୍, 4 ଘଣ୍ଟା ଲେଟ୍, ଏସବୁ ଆମ ମାନଙ୍କର ଆକ୍ୱେଣ୍ଟେଡ ଆମେ ତା ସହିତ। କିନ୍ତୁ ବିଦେଶରେ ଯୋଉଦିନ ଗୋଟେ ମିନିଟ ତାଙ୍କର ରେଳ ଗୋଟେ ଟ୍ରେନ ଯଦି ଲେଟ୍ ହେଇଯାଏ, ସେଇଦିନ ସେଦିନ ଗୋଟେ ସେଇଟା ତାଙ୍କର ଗୋଟେ ସବୁଠାରୁ ହାଇ ସାଉଣ୍ଡିଂ ନ୍ୟୁଜ ହେଇଯାଏ ପ୍ରତ୍ୟେକ ଯେ ଆଜି ଏତିକି ଗୋଟେ ମିନିଟ ଲେଟ୍ ହେଇଛି। ପଙ୍କ୍ଚୁଆଲିଟିଟା ତାଙ୍କ ଠାରୁ ଶିଖିବା ଆମେ ଶିଖୁନା। ଆମେ ଶିଖୁ କଣ ନା ଯୋଉ ଗୁଡାକ ମନ୍ଦ, ମନ୍ଦ ଭଲ ତ ଉଭୟ ରହିବ, ମଣିଷ ପାଖରେ ରହିବ, ଜଗତରେ ରହିବ। ମନ୍ଦଟାକୁ ବେଶୀ ଆମେ ଅନୁକରଣ କରୁ। ତେବେ ସେ ଯାହା ହଉ, ବିଶ୍ୱାସ ଯୋଉ କଥା, ସେ ବିଶ୍ୱାସଟା ଖଣ୍ଡିତ ହୁଏ କେତେବେଳେ ନା ଯେତେବେଳେ ମୁଁ ଯାହା ଚାହୁଁଛି ସେତେବେଳେ ଏଇଟା ହଉନି, ସେତେବେଳେ ବିଶ୍ୱାସଟା ଖଣ୍ଡିତ ହେଇଯାଏ। ମୋ ଚାହିଁବାଟା ଯେ କେତେ ଲିମିଟେଡ, କେତେ ଭ୍ରମାତ୍ମକ, ସେ ବିଷୟରେ ମୋର ଧାରଣା ନାହିଁ। ସେଇଥିଲାଗି ଅଜ୍ଞାନତା ମଣିଷକୁ ଏଠି ଉଦ୍ବିଗ୍ନ କରେ, ଯାହା ତାଙ୍କର କଥା। ତେଣୁ ମୁଁ ଯେତେବେଳେ ଏଇ ଶ୍ରଦ୍ଧାରେ ବିଶ୍ୱାସରେ ତାଙ୍କୁ ନାମ କରିବି, ସେତେବେଳେ ନାମଟା କ୍ରିୟାଶୀଳ ହବ। ଏଇ ଶ୍ରଦ୍ଧା ବିଶ୍ୱାସଟା ଆସିପାରେ ମଣିଷ ଭିତରେ, ଯଦି ସିଏ ସେ ଖଣ୍ଡିତ ଉପାୟରେ କରୁ ବା ମେକାନିକାଲି କରୁ, ଆର୍ଟିଫିସିଆଲି କରୁ ବା ଗୋଟେ ଡ୍ରାମାଟିକ ୱେରେ କରୁ, ଯେମିତି କରୁ, ସେଟା କିନ୍ତୁ କରିବା ଦରକାର, ଲାଗି ରହିବା ଦରକାର। ସେ ଠାକୁର ସେଇଟା ହିଁ ଆଶାବାଦୀ ରହିଛନ୍ତି, ଯୋଉଟା ଆପଣ ଜାଣିଛନ୍ତି ଯେ ଫୁଟା ମାଠିଆ କଥା ଉଠେ, ଯେ ପାଣି ମୁଁ ଢାଳୁଛି, କେତେବେଳେ ହେଇଯାଇପାରେ। କୋଉ ସମୟରେ କାହାର ଆତ୍ମ ଉନ୍ନୟନ ହବ ସେଟା କେହି କହିପାରିବାନି। କିନ୍ତୁ ଲାଗି ରହିବା ଭିତରେ ଗୁରୁଗତ ଜ୍ଞାନ ଯେତେବେଳେ ଆମେ ହାସଲ କରିବା, ଯେତେବେଳେ ଗୁରୁ କିଏ ସେତେବେଳେ ଆମେ ଜାଣିବା। ଆମେ ଅନେକ କଥା ହୁଏତ ପାଟିରେ କହିଦଉଛୁ, ଗାଇ ଦଉଛୁ, କିନ୍ତୁ ତାର ମାର୍ମିକ ଅର୍ଥକୁ ଆମେ ଯାଉନୁ। ଆମେ ତାକୁ ଆମ ଅନ୍ତସ୍ଥ ଭିତରେ ଯଦି ଯେତେବେଳେ ବିଶ୍ୱାସ ଥିବ ସେଇଟା କରିବୁ। ସେ ବିଶ୍ୱାସକୁ ଆମକୁ ପକ୍କା କରିବାକୁ ହବ। ଯୋଉ ବିସ୍ତାର ଆମେ କହୁଛେ, ବିସ୍ତାରରେ ଅସ୍ତିତ୍ୱ ହରା, କିନ୍ତୁ ଲିଭିଯା। ଆମେ ବେଳେ ବେଳେ ବିସ୍ତାରିତ ହବା ନାଁରେ ଲିଭି ଯାଉ। ଏକ୍ସପାନସନ is life ବୋଲି ସେ କହିଲେ, କିନ୍ତୁ ଆମେ ଏକ୍ସପାଣ୍ଡେଡ ହଉ ହଉ ଆମର ଏପିସୋଡ ବି ବେଳେ ବେଳେ ଏଣ୍ଡ ହେଇଯିବାର, ଲିଭିଯିବାର ସମ୍ଭାବନା ବି ଅଛି। ତେଣୁ ଗୁରୁଗତ ଜ୍ଞାନକୁ ନେଇ ଜୀବନରେ ବିଶ୍ୱାସୀ ମନୋଭାବ ନେଇ ତାଙ୍କୁ ଯଦି ମୁଁ ଅନୁସରଣ କରେ, ତାହେଲେ ହବ କଣ ନା କ୍ରମଶଃ ମୋ ନିକଟରେ ସିଏ ପ୍ରତ୍ୟକ୍ଷ ହେବେ। ସେ ଯେଦିନ ଯାକେ ପ୍ରତ୍ୟକ୍ଷ ମୋ ନିକଟରେ ହେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ମୋ ଭିତରର ଯୋଉ ଅନ୍ତର୍ଚେତନାଟା ଯେତେବେଳେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଯେ ବିଶ୍ୱାସ ମୋର ନ ଆସିଛି, ସେ ଦିନ ଯାକେ ମୋର ସାଧନା ଲାଗି ରହିବା ଦରକାର। ସେଥିଲାଗି ସେ କହିଛନ୍ତି ବିବେକକୁ ଅନୁସରଣ କରିବା କଥା। ଆମେ ସବୁବେଳେ ମନକୁ ଅନୁସରଣ କରୁ, ମନ ଯୁଆଡେ ଯେତେବେଳେ ପକେଇଲା ଆମେ ଟାଣି ହେଇ ଚାଲୁ। ସିଏ ଚାହିଁଛନ୍ତି ବିବେକ। ବିବେକଟା କଣ? ବିବେକଟା ହଉଛି ଆକୁମୁଲେଟେଡ ଏକ୍ସପିରିଏନ୍ସ। ମୋର ବିବେକ ଯୋଉ ଯାହା ଆଜି ଆମେ ପାଠ କଲେ, ଯୋଉ ଖିଆଲ ବିବେକର ଅନୁଚର, ତାକୁ ଅନୁସରଣ କରିବା କଥା ସେ କହିଛନ୍ତି। ବିବେକର ପ୍ରଥମ ହଉଛି ଆମେ ମନକୁ ଅନୁସରଣ ବେଶୀ କରୁ, ଆଉ ମନ ଚିରକାଳ ଅସ୍ଥିର, ସେ ସର୍ବତ୍ର ଅସ୍ଥିର। ସେ ଏଇଠି ଅଛି ପୁଣି କୋଉଠିକି ପଳାଏ, ଏବଂ ଏଇଠି ଅଛି ସାଙ୍ଗେ ସାଙ୍ଗେ ପ୍ରବୃତ୍ତିର ଗୋଟେ ଖେଳ ପଡିଆ ସାଜିଯାଏ। ପ୍ରବୃତ୍ତି ସେଇଠି ହିଁ ଖେଳ କରେ, ସେ କାମ କ୍ରୋଧ ଲୋଭ ଯାହା ବି ହଉ, ପ୍ରବୃତ୍ତି ସେଇଠି ହିଁ ଖେଳ କରେ। ଏବଂ ସେଇ ମନକୁ ଠାକୁର ଚାହିଁଛନ୍ତି ତାଙ୍କଠାରେ ସନ୍ନ୍ୟସ୍ତ କରି ତା ଭିତରୁ ଯୋଉ କର୍ମ ଭିତର ଦେଇ ଯୋଉ ଆମର ଅନୁଭୂତି, ଯୋଉ ଜ୍ଞାନ ଆସେ, ସେଇଟା ହିଁ ବିବେକ ଆକାରରେ ଆମ ଭିତରେ ଷ୍ଟୋର ହେଇକି ଥାଏ। ଯାହା ଯାହା ମୁଁ ଧରନ୍ତୁ ଗୋଟେ କର୍ମ କରିଛି, ଯୋଉ କର୍ମ କଲେ ମଳିନତା ପଡିବ, ଯୋଉଥିରେ ମଣିଷ ନିନ୍ଦିତ ହବ, ସେ କର୍ମଟା ମୋ ଆଗରେ ବିବେକ ହେଇକି ରହିଛି। ମୁଁ ବିବେକ ଭାବରେ ମୋର ସେ ରହିଛି, ଏଇଟା କରିଲେ ଏଇଆ ହୁଏ, ସେକୁ ହିଁ ଅନୁସରଣ ସେ କରିବାକୁ କହିଛନ୍ତି। ଏବଂ ଗୁରୁ ଯେତେବେଳେ ଯାହା ଯେତେବେଳେ ପଥ ପ୍ରଦର୍ଶନ କରନ୍ତି, ସେ ମୁଁ ଯଦି ମୋ ମନରେ ପ୍ରଶ୍ନ ଶୂନ୍ୟ ମୁଁ ହେବି, ଇଷ୍ଟବୃତ୍ତି କଲେ କଣ ହବ, ନାମ ଧ୍ୟାନ କଲେ କଣ ହବ, ପ୍ରାର୍ଥନା କଲେ କଣ ହବ, ସେ ସତ୍ସଙ୍ଗ କଲେ କଣ ହବ, ମୋର ଆଡେ କାମ ଅଛି, ମୁଁ ଯାଉଛି ସତ୍ସଙ୍ଗରେ ବସି ବସି, ଏଇ ସବୁ କଥା ଯଦି ଯୁକ୍ତି ଆସିଲା, ସେଠି ଗୁରୁଙ୍କୁ ମୁଁ ଅନୁସରଣ କଲିନି, ମୁଁ ତାଙ୍କୁ ବରଂ ଓଲଟା ଦିଗରେ ତାଙ୍କୁ ମୁଁ ତାଙ୍କୁ ମୋ ଭଳିଆ ମୁଁ ଚିନ୍ତା କରି ତାଙ୍କୁ ସେ କ୍ଷେତ୍ରରେ ହେଲେ ହବ କଣ ନା, କ୍ରମଶଃ ଆମେ ଆସ୍ତେ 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 ଅଜ୍ଞାନତାର ରାଜ୍ୟ ଭିତରକୁ ବେଶୀ ପଶିଯାଉ। ଆଜି ଯେ ଏଇ ସତ୍ସଙ୍ଗ ଆନ୍ଦୋଳନ, ଆଜି ଯୋଉ ଭାଇ କହୁଥିଲେ କୃଷ୍ଣପୁର ଯୋଉ ଡିପି ପ୍ରୋଗ୍ରାମ କଥା, ଏ ସବୁର ମୂଳରେ ଉଦ୍ଦେଶ୍ୟଟା କଣ? ଯେ ଇଷ୍ଟଭୃତିର ଯୋଉ ମଙ୍ଗଳ ଯଜ୍ଞ ଭିତରେ ସମସ୍ତେ ଭାଗିଦାର ହୁଅନ୍ତୁ, ସମସ୍ତେ ସେ ଯଜ୍ଞର ସୁଫଳ ପାଆନ୍ତୁ। ଏବଂ ଇଷ୍ଟଭୃତି କରି ମଣିଷର ଯେ କଣ ହୁଏ ଦେଲେ, ଆପଣ ଆଉ ଗୋଟେ ସିମ୍ପଲ କଥା ଗୋଟେ ଜାଣିଥାନ୍ତୁ। ଆମେ ଜାଣିଛେ ଯେ ଯିଏ ଯାକୁ ଦିଏ ତାକୁ ଭଲ ପାଏ, ଆଉ ଯିଏ ଯାକୁ ଭଲ ପାଏ ତାକୁ ଦିଏ। ଠାକୁର ଚାହିଁଛନ୍ତି ଏଇ ଦବା ଭିତରେ ଦେଇ ତାଙ୍କ ଭିତରକୁ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବାକୁ। ପୁଣି ସେଇ ଭଲ ପାଇବା ଯେତେବେଳେ ଗାଢ ହେଇଯାଏ, ତୀବ୍ର ହେଇଯାଏ, ସେ ଭଲ ପାଇବା ଯେତେବେଳେ ଜମାଟ ବାନ୍ଧିଯାଏ, ସେତେବେଳେ ମଧ୍ୟ ଦବାଟା ସ୍ୱତ ହୁଏ। ପ୍ରଥମ ପ୍ରଥମ ଦବାଟା ଭିତରେ ଯଦି ପ୍ରଶ୍ନ ଶୂନ୍ୟ ହୋଇ ଜଣେ ଦିଏ, ତାହେଲେ ଆସ୍ତେ ଆସ୍ତେ ସେ ଇଷ୍ଟଭୃତିର କଥାଟାକୁ, ମଙ୍ଗଳ ଯଜ୍ଞଟାକୁ ବୁଝିଯାଏ। ଏଇ ଯେ ଆଜି ଯୋଉ ପୂଜ୍ୟ ଅବିନ୍ଦାଙ୍କର ଯୋଉ ନିର୍ଦ୍ଦେଶ, ସମସ୍ତଙ୍କ ଘରକୁ ଯିବାକୁ, ତାଙ୍କ ଘରେ ଠାକୁରଙ୍କୁ ବିଗ୍ରହ ବସେଇବା କଥା, ଯୋଉ ଯୋଉ କଥା, ଏଇଟା ହିଁ ହଉଛି ଯାଜନ। ଏଇ ଯାଜନର ବାଟ ଏଇଟା। ଆମେ ଯାଜନ କରୁନା, ଆମେ ଏଇ ସତ୍ସଙ୍ଗରେ ବେଶୀ ଯାଜନ କରୁ। ଏଇ ସତ୍ସଙ୍ଗରେ କହିଲା ବେଳେ ଆମେ କହୁ ତା ଆବଶ୍ୟକ, ଏଟା ଆମମାନଙ୍କ ପାଇଁ ଯାଜନ ଆବଶ୍ୟକ, ବାହାର ଜଗତ ପାଇଁ ମଧ୍ୟ ଯାଜନ ଆବଶ୍ୟକ। କିନ୍ତୁ ଏବେ ଯୋଉ ବାଟ ସୃଷ୍ଟି ହେଲା, ଆମେ ଯାଜନ କରିବାକୁ ବାଧ୍ୟ ହବା। ଆମେ ଯୋଉ ଯାଜନ କରୁନା, ଏଇଠୁ ସତ୍ସଙ୍ଗରୁ ଉଠିଗଲେ ଆମେ ଭଳିଆ ଚାଲୁ, କିନ୍ତୁ ତାଙ୍କର ଦୟା ହଉଛି, ତାଙ୍କର ଆଶୀର୍ବାଦ ହଉଛି ପ୍ରତି ମୁହୂର୍ତ୍ତ ତାଙ୍କ ସହିତ ଯୁକ୍ତ ହେଇ ରହିବା ପାଇଁ, ତାଙ୍କ କର୍ମ ଭିତର ଦେଇ ରହିବା ପାଇଁ। ଏବଂ ସେଇ କର୍ମ ଭିତର ଦେଇ ରହୁ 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 ମଙ୍ଗଳର ଅଧିକାରୀ ମଣିଷ ହେଇଯାଏ। ସେତେବେଳେ ସେ ବୁଝେ ଯେ ସେ ହିଁ ସବୁ, ଆଉ ଏଠି ଯାହା ସବୁ ହିଁ ହଉଛି ବନ୍ଧନ। ଯଦିଓ ତାକୁ ଭଜନରେ, ଯଦିଓ ତାକୁ କୀର୍ତ୍ତନରେ, ଯଦିଓ ତାକୁ ଆମେ ଆମ ମାନଙ୍କର ଲେଖନୀରେ ଫୁଟେଇ ଲେଖୁ, କିନ୍ତୁ ଯେତେବେଳେ ମଣିଷ ମାନସିକ ଜଗତରେ ସେ ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ବିଶ୍ୱାସ କରିଗଲି, ବିଶ୍ୱାସ ନେଲି, ସେତେବେଳେ ମୁଁ ଯୋଉଟା କରିବି ସେତେବେଳେ ହବ କଣ ନା ସେଟା କ୍ରିୟାଶୀଳ ହବ। କିଛି ହଉନି ମାନେ ମୁଁ କିଛି କରୁନି, ମୁଁ କରୁଛି ଯେତିକି, ହେଇଛି ସେତିକି, ପାଇଛି ସେତିକି। ପାଇବାର ଆଶା ଯେତେବେଳେ ଗୁରୁ ମୋର ଭିତରେ ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କର ସାନ୍ନିଧ୍ୟ ମୁଁ ପାଇବି, ସେତେବେଳେ ପାଇବା ଆଶା ଆଉ କିଛି ନଥିବ। ସେତେବେଳେ ଗୋଟିଏ ଉଦ୍ଦେଶ୍ୟ ଥିବ, I love because I love. ମୋର କିଛି କଣ୍ଡିସନ ନାହିଁ, ମୋର ଅନକଣ୍ଡିସନାଲ, ପ୍ରଭୁ ତୁମେ ହିଁ ଖୁସି ହୁଅ। ମୁଁ ବରଂ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସୁ, ମୁଁ ତାକୁ ଅତିକ୍ରମ କରି ତମକୁ। ସେ ଭାବଟା ଆସିବ କେତେବେଳେ? ଯେତେବେଳେ ମୋର ତାଙ୍କ ପ୍ରତି ଆତ୍ମସମର୍ପଣ ଆଉ ପ୍ରେମ ଭାବଟା ଆସିବ। ସେତେବେଳେ ଅଜାଣତରେ ଦେଖାଯିବ ଯୋଉ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଜିନିଷ ପ୍ରତି ମୁଁ ଧାବମାନ ହଉଥିଲି, ଅର୍ଥ, ମାନ, ଯଶ, ସେଇଟା ପଛରେ ଗୋଡେଇବାର ଲାଗିଲାଣି। ଆଫ୍ଟର ମନି, ବିଫୋର ମନି। ମୁଁ ମନି ପଛରେ ଗୋଡେଇବି ବା ମୁଁ ମନି ଆଗରେ ରହିବି, ମନି ମୋ ପଛରେ ଗୋଡେଇବ। ଜୀବନ ସାରା ଯଦି ମଣିଷ ତା ପଛରେ ଗୋଡାଏ, ସେ କେବେ ପ୍ରାପ୍ତ ହୁଏ ନାହିଁ। ଏଇଟା ପୁରାଣ ଶାସ୍ତ୍ର ବିଜ୍ଞାନ ସବୁ କଥାରେ ଆମେ ଦେଖିଛେ, ଯାହା ଆଜି ବି ଦେଖୁଛେ, ଏଇଟା ଗୋଟେ ଚିରନ୍ତନ ସତ୍ୟ। କିନ୍ତୁ ଯେତେବେଳେ ମୁଁ ଯୋଗ୍ୟ ହବି, ସେଟା ମୋ ପଛେ ପଛେ ଅଟୋମେଟିକାଲି ଗୋଡେଇବ, ତାର ଆବଶ୍ୟକତା ଏତେ ମୋ ପାଖରେ ନଥିବ। Money is needed, but money is not the goal of the life. ତେଣୁ ଆମମାନଙ୍କୁ ସବୁବେଳେ ସଚେଷ୍ଟ ହବାକୁ ହେବ, ସଚେତନ ହବାକୁ ହବ। ସେଇ ଯୋଉ ନାମକୁ, ଯୋଉ ବୀଜ ମନ୍ତ୍ର ଆମେ ପାଇଛେ, ସେ ନାମକୁ ପ୍ରତି ମୁହୂର୍ତ୍ତରେ ଅନ୍ତରରେ ତାକୁ ଜପ କରିବାକୁ ହେବ ଏବଂ ଗଭୀର ବିଶ୍ୱାସର ସହିତ। ବିଶ୍ୱାସ କରୁ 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 ବିଶ୍ୱାସ ଆସିଯିବ। ବିଶ୍ୱାସ ଅବିଶ୍ୱାସ ଭିତରେ ଫରକ ଏତିକି ଯେ ମୁଁ ତାଙ୍କୁ ମାନିନେଲି, ଯାହା ବି ହବ ସେ ଠିକ। ଏଇ ଯୋଉ ବିଶ୍ୱାସଟା କର୍ମକୁ ବି ବେଳେ ବେଳେ ଅନେକ, ଶ୍ରଦ୍ଧା ବିଶ୍ୱାସ ଦୁଇ ଭାଇ ବୋଲି ଠାକୁର କହିଛନ୍ତି, ସେଟା ମଧ୍ୟ କର୍ମକୁ ମଧ୍ୟ ଅନୁସରଣ କରେ। ଅନେକ ସମୟ କର୍ମଟା ଯେମିତି ହବ, ଆସ୍ତେ ଆସ୍ତେ ଦେଖାଯିବ ତାଙ୍କର କର୍ମ ଭିତର ଦେଇ, ତାଙ୍କରି ନୀତି ନିର୍ଦ୍ଦେଶ ଅନୁଯାୟୀ ଦେଖାଯିବ ଜୀବନଟା ସୁନ୍ଦର ସାବଲୀଳ ହଉଛି। ପ୍ରବୃତ୍ତି ମୋ ଭିତରେ ଆଉ ତା ରାଜ କରିପାରୁନି, ପ୍ରବୃତ୍ତି ମନ ରାଜ୍ୟରେ ଆଉ ନାହିଁ, ବିବେକ ସେଠି ପାଇଭଟାଲ ହେଇଯାଇଛି, ବିବେକଟା ସେଠି ପ୍ରୋମିନେଣ୍ଟ ହେଇଯାଇଛି। ଏଇ ଯୋଉ କଥା, ଏଇ ଯୋଉ ତେଣୁ ଅସଲ କଥା ହଉଛି ଯୋଉ ନାମ, ଯୋଉ ବୀଜ ମନ୍ତ୍ର, ଯୋଉ ବୀଜ ମନ୍ତ୍ର ଭିତରେ, ଯୋଉ ବୀଜ ଭିତରେ ବିରାଟ ବୃକ୍ଷ ଆମେ ତା ଭିତରେ ଲୁକାୟିତ ଅବସ୍ଥାରେ ଅଛି, ସେମିତି ଏ ନାମ ଭିତରେ ସବୁ କିଛି ଅଛି। ଠାକୁର କହୁଥିଲେ, "Name and love can conquer the world." ପୃଥିବୀ କି ଜୟ କରିଦବ ଏଇ ନେମ୍ ଆଣ୍ଡ ଲଭ, କିନ୍ତୁ ଆମେ ଆମ ନିଜକୁ ବି ଆଜି ଯାଏ ଜୟ କରିପାରିଲୁନି। ତାପରେ ମୋ ନିଜ ଉଠିଲେ ମୋ ପରିବାର କଥା ଉଠିବ, ମୋ ପରିବେଶ କଥା ଉଠିବ ତାପରେ। କିନ୍ତୁ ସେଇ ପରିବାର ପରିବେଶକୁ ମୁଁ ନିଜକୁ ଜଗିବି ବୋଲି ଯେ ପରିବାର ପରିବେଶକୁ ନା, ଏଇ ଯୋଉ ଏକ୍ସରସାଇଜ ଭିତରେ ଦେଇ, ଏଇ କରିବା ଭିତରେ ଦେଇ, ନାନା ଠୁକର ଭିତରେ ଦେଇ, ନାନା ଘାତ ପ୍ରତିଘାତ ଭିତରେ ଦେଇ, ଗୁରୁଙ୍କ ପ୍ରତି ଅକାଟ୍ୟ ଟାଣ ନେଇ, ଅକାଟ୍ୟ ବିଶ୍ୱାସ ନେଇ ଯେତେବେଳେ ମୁଁ ଚାଲୁଥିବି, ଦେଖାଯାଉଥିବ କ୍ରମଶଃ କ୍ରମ ମୋର ଚଲା ରାସ୍ତାଟା ସୁଗମ ହଉ। ଏଇ ଯୋଉ ଘୃଣା, ଲଜ୍ଜା, ଭୟ, ଯୋଉ ତିନିଟା ଜିନିଷ ମଣିଷକୁ ଆବରି ବସେ, ଯୋଉ ତିନିଟା ବିଷୟ ନେଇ ମଣିଷ ରହିଯାଏ, ସେଇ ତିନିଟା ବିଷୟ ଆସ୍ତେ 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 ମଣିଷ ଦୂରୀଭୂତ ହୋଇଯାଏ। ଦୁର୍ବଳତା ମଣିଷ ପାଖରୁ ପଳାଏ, ମଣିଷ ଶକ୍ତିବାନ ହୁଏ। ସେ ଶକ୍ତି, ଯୋଉ ଶକ୍ତି ଟିକକ ସେ ପ୍ରାପ୍ତ ହୁଏ, ସେ କୌଣସି ପ୍ରୋଟିନ ଫୁଡ ଖାଇକି ହୁଏ ନା। ସେଇଟା ଭକ୍ତି ମାଧ୍ୟମରେ ଯୋଉ ଶକ୍ତି, ଗୁରୁ ଶକ୍ତିଟା ପାଏ, ସେ ଶକ୍ତିରେ ଅସାଧ୍ୟ ସାଧନ କରିବାର କ୍ଷମତା ମଣିଷ ଭିତରେ ଆସେ। ସେଇ ସ୍ତରକୁ ଯିବା ପର୍ଯ୍ୟନ୍ତ ଲଗାତାର ଭାବରେ ଆମକୁ ଲାଗି ରହିବାକୁ ପଡିବ। ଏ ଲାଗିବ, ନିରବଚ୍ଛିନ୍ନ ଭାବରେ ଲାଗି ରହିବାଟା ହଉଛି ସାଧନା। ସାଧନା କହିଲେ ମୁଁ ଖଣ୍ଡିତ ହଉଛି, ପୁଣି ଲାଗୁଛି, ଖଣ୍ଡିତ ହଉଛି, ଯେମିତି ଛୋଟ ଛୁଆଟେ ପଡୁଛି, ଉଠୁଛି, ପଡୁଛି, ଉଠୁଛି, ପଡୁଛି, ଉଠୁଛି, ତାରି ଭିତରେ ଦିନେ ସେ ଚାଲୁଛି। ତେଣୁ ଏଇ ଯୋଉ ଚଲା ପଥଟା ମୋ ଯଦି ଗୁରୁ ନିର୍ଦ୍ଦେଶିତ ନ ହୁଏ, ତାହେଲେ ଉଲ୍କା ଭଳି, ଯେମିତି ଦେଖିଛନ୍ତି ସୋଲାର ସିଷ୍ଟମରେ ଉଲ୍କା ବିରାଟ ଗ୍ୟାସୀୟ ପିଣ୍ଡ ହଠାତ୍ କିନି ଧୂଳିସାତ ହେଇଯାଏ, ଏଠି ହଠାତ୍ ଧୂଳିସାତ ହବା ନଜିର ପ୍ରତି ମୁହୂର୍ତ୍ତରେ ଚାଲିଛି। ବିଚିତ୍ର ବିଚିତ୍ର ଘଟଣା ଏବେ ସବୁ ଘଟିବା ଆମେ ସବୁ ଦେଖୁଛେ, ଶୁଣୁଛେ, ପେପର ମାଧ୍ୟମରେ, ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେ ଦେଖୁଛେ। ଅଦ୍ଭୁତ କଥା ସବୁ ହବାର ଲାଗିଛି। ଯେଉଁମାନେ ବିରାଟ ବିରାଟ ବଡ ବଡ ସ୍ତରରେ ଅଛନ୍ତି, ସେଇମାନେ ମଧ୍ୟ ପତିତ ବେଶୀ ହଉଛନ୍ତି ବିଭିନ୍ନ ଅବସ୍ଥା ଦେଇକି। ସେ ଦାୟିତ୍ୱ କିନ୍ତୁ ଆମମାନଙ୍କର, ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ପାଖରେ ତାଙ୍କର କଥା କହିବାଟା ହିଁ ଯାଜନ। ଆଉ ଯାଜନଟା ହଉଛି ଗୋଟେ ଏଭଳି ଶକ୍ତିଶାଳୀ ଅସ୍ତ୍ର, ଯୋଉ ଅସ୍ତ୍ର ବଳରେ ମଣିଷ ସବୁ କିଛି ହାସଲ କରିପାରେ। ଅସଲ ତ ହଉଛି ମଣିଷ, ଆଉ ମଣିଷର ମନକୁ ପଢିବା, ଆମେ ମଣିଷର ବଡି ଲାଙ୍ଗୁଏଜରୁ ତାକୁ ଜାଣିବା ଯେ ପ୍ରକୃତରେ ସେ what Hi wants, ସେ କଣ ବର୍ତ୍ତମାନ ତାର ମାନସିକ ଜଗତର ଅବସ୍ଥା କଣ ଅଛି, ତାର ସ୍ଥାନ କାଳ ପାତ୍ର ଦେଖି, ତାର ମୁଡ ଦେଖି, ମନ ଦେଖି ଆମେ ଏମିତି କଥା ପଦେ କହିଦବା, ଯୋଉ କଥା ପଦରେ ସିଏ ଆମ ପାଖରେ ରହିବ ହିଁ ରହିବ, ଆମ କଥା ଶୁଣିବ ହିଁ ଶୁଣିବ। କାରଣ ମଣିଷ ସବୁବେଳେ ଭଲ ଚାହେଁ, ଭଲକୁ ଭଲ ପାଇଲେ ଭଲ ହୁଏ, ଏ କଥାଟା ତା ମୁଣ୍ଡରେ ଢୁକେଇ ଦବାର ଅଛି। ଗୁରୁଗତ ଜ୍ଞାନ ଜୀବନରେ ସବୁଆଡେ ସେ ଗୁରୁ କଲା, ପାଠ ଦି ଅକ୍ଷର ପଢିଲା ଗୁରୁ କଲା, କୋଉଠି କଣ ଯିଏ ଶିଖିଲା ଗୁରୁ କଲା, ଯୋଉଠି ଚାକିରି କଲା ତା ମାଧ୍ୟମରେ କିଛି ସେ କଳା ଶିଖିଲା, ସବୁ କିଛି ଗୁରୁ। ଚୋରି ବି ଯିଏ କଲା ସିଏ ବି ଯାଇକି ଗୋଟେ ଡକାୟତ ପାଖରେ ଗୁରୁ, ତାକୁ ଗୁରୁ କଲା। ଜୀବନ ଚଲେଇବା ପାଇଁ କେଉଁଠୁ କାହାକୁ ଗୁରୁ କରିବ, ସେ କାହାକୁ ଚାହିଁକି ଚାଲିବ, କୋଉ ଦର୍ପଣ ଦେଖିକି ସେ ଜୀବନକୁ ଠିକ କରିବ, ଏଇଟା ଠିକ କି ଭୁଲ, ଏଇଟା ଠିକ କି ଭୁଲ। ତେଣୁ ସେଥିପାଇଁ ସାଧନା, ଆଉ ସେ ଗୁରୁଗତ ସାଧନାଟା ହଉଛି କଣ, ମୁଖ୍ୟତଃ ହଉଛି ସେ ଯୋଉ ସତନାମ, ଯୋଉ ବୀଜ ମନ୍ତ୍ର, ତାକୁ ହିଁ ଜପ କରୁ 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 ଏବଂ ସେଟା ଯେମିତି ବି ଜପ କରୁ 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 ହୁଏତ କିଛି କ୍ରିୟାଶୀଳ ହେଇଯିବାର ସମ୍ଭାବନା ଅଛି, ଯୋଉ ବିଶ୍ୱାସ ଟିକକ ସେ ଆମ ଉପରେ ରଖିଛି। ତେଣୁ ସମୟ ହେଇଗଲାଣି, ଗୁଡାଏ ବକ୍ ବକ୍ କରିବା ବି ଭଲ ନୁହଁ। ସିମ୍ପଲ କଥା, ଆମେ ତାଙ୍କୁ ଭଲ ପାଇବା। ସେ ଭଲ ପାଇବା ପାଇଁ ଯାହା ଯାହା କରଣୀୟ ମୁଁ ଦେବି, ମୁଁ ତାଙ୍କ କଥା କହିବି, ମୁଁ ତାଙ୍କ କଥା ଗାଇବି, ମୁଁ ତାଙ୍କ କଥା ଲେଖିବି, ମୁଁ ତାଙ୍କ ମାନେ ଶୟନେ ସପନେ ଜାଗରଣ ଯୋଉ କଥା ସବୁ ମୁହୂର୍ତ୍ତରେ ତାଙ୍କୁ ମୋ ଭିତରେ ଖାଲି ତାଙ୍କ ରୂପ ଦର୍ଶନ କରିଦେବାଟା ଧ୍ୟାନ ନୁହଁ। ମୁଁ ଯେ ରୂପ ଦର୍ଶନ କରି ଧ୍ୟାନ କଲି, ତାଙ୍କର ପ୍ରତ୍ୟେକଟି ଜିନିଷ, ତାଙ୍କର ଚଳଣି, ତାଙ୍କର ବାଣୀ, ତାଙ୍କର କଥା, ତାଙ୍କର ଚାହାଣୀ, ସବୁଟି କଥାକୁ ମୋ ମନ ଭିତରେ ମୁଁ ଯଦି ଛାପ କରିକି ରଖିବି, ତାହେଲେ ଦେଖାଯିବ କ୍ରମଶଃ ମୋ ମନଟା ମଧ୍ୟ ତାଙ୍କ ଭଳି ହବାରେ ଲାଗିଲାଣି। ସେ ସେଇଟା ହିଁ ଚାହିଁଛନ୍ତି, ସେଇଥିପାଇଁ କହିଛନ୍ତି ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ଆମ ଭିତରେ ଠାକୁରତ୍ୱ ଜାଗ୍ରତ କରିବାକୁ ସେ ଚାହିଁଛନ୍ତି, ଆମ ତାଙ୍କୁ ତାଙ୍କ ଗୁଣ ସବୁ ଆମକୁ ଦବାକୁ ଚାହିଁଛନ୍ତି। ଆଉ ଆମେ ସେଥିପାଇଁ ସିଏ ତ ଚାହିଁଛନ୍ତି, ଦଉଛନ୍ତି, କିନ୍ତୁ ଆମେ କେତେ ଦୂର ତାକୁ ନେଇ ଆମ ଜୀବନରେ ଲଗେଇବା। ସେ କେମିତି କଥା କହିବି, ସିଏ ଏଇ ଜାଗାରେ ଥିଲେ କଣ କରିଥାନ୍ତେ, ଏଇ ପରିସ୍ଥିତିରେ ସିଏ କଣ କରିଥାନ୍ତେ, ସିଏ ମତେ ଦୁର୍ବ୍ୟବହାର କଲା, ମୁଁ ତାକୁ କଣ କହିଲି, ଚଟାପଟ ଗୋଟେ କଥା ତାକୁ କହିଦେଲି, ରାଗିଗଲି, ସିଏ ତ ରାଗିଲା, ମୁଁ ତ ରାଗିଲି, ସରିଗଲା। କଣ କହିଲେ ସେ ଅନୁତାପ କରିବ ବା କଣ କହିଲେ ସେ ମୋ ପ୍ରତି ସବଲାଇମ ହେଇକି ଚିନ୍ତା କରି ମୋ କଥାକୁ ଆକ୍ସେପ୍ଟ କରିବ, ଏଇ ସବୁ କଥା ଗୁଣ ଜ୍ଞାନ ସେତେବେଳେ ମଣିଷ ଭିତରେ ଉଦ୍ଭାସିତ ହବ ଯେତେବେଳେ ମୁଁ ସେଇ ନାମର ସାଧନାଟା ହିଁ କରିବି। ତେଣୁ ସେଇ ସାଧନା କଲେ ପ୍ରେମ ଆସିବ, ସେଇ ସାଧନା କଲେ ଯେତେ ଶକ୍ତିଶାଳୀ ଲୋକ ହେଇଥାଉ ସିଏ ମୋ ପାଖରେ ମୋ ଗୁରୁଙ୍କ କଥାରେ ନତମସ୍ତକ ହବ। ଏଇଟା ହିଁ ମୂଳ କଥା। ତେଣୁ ସମୟ ଅତିକ୍ରାନ୍ତ, ଆପଣ ମାନେ ସମସ୍ତେ କୁଶଳ ରୁହନ୍ତୁ। ହଁ, ଆଉ ଗୋଟେ କଥା, ଇଏ ବର୍ତ୍ତମାନର ସମସ୍ୟା ହଉଛି ସ୍ୱାସ୍ଥ୍ୟ ସମସ୍ୟା। ପ୍ରାୟତଃ ଯାହାକୁ ଦେଖିବେ ସେ ଆଜି ରୋଗୀ। ସେ ଯାହା ହଉ, ସେ ଏଇ ନାମ ମାଧ୍ୟମରେ ମଧ୍ୟ ରୋଗ ନିରାକରଣ ହେଇପାରେ, ସେଇଟା ମଧ୍ୟ ଆମମାନଙ୍କୁ ଭାବିବାର ଅଛି। ଏ ନାମ ମାଧ୍ୟମରେ ମଧ୍ୟ ମଣିଷ ମେଡିସିନ ର ଆବଶ୍ୟକତା ନ କରିପାରେ ଡକ୍ଟର, କାରଣ ସିଏ ହିଁ ତାର ନିଜର ବଡ ଡକ୍ଟର ହେଇଯାଏ। ସମସ୍ତେ କୁଶଳରେ ରୁହନ୍ତୁ ଏବଂ ଆଜି ଏଇ ଅବସ୍ଥାରେ ଆମେ ସମସ୍ତେ ଗୋଟେ ମାନସିକ ପ୍ରସ୍ତୁତି ନବା ଯେ ଆମେ ତାଙ୍କୁ ହିଁ ଭଲ ପାଇବା, ସିଏ ଆମର ପ୍ରେମ, ସିଏ ପ୍ରେମର ପରମ ପ୍ରେମିକ ହୁଅନ୍ତୁ। ଆଉ ଜଗତରେ ଆସକ୍ତ ଯଦି ହବା ତାଙ୍କ ପ୍ରତି ହବା। ଆମେ ପ୍ରେମ ବାହାନାରେ ବିଭିନ୍ନ ଜାଗାରେ ଆସକ୍ତ ହେଇ ପଡୁ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ପାଉ। ତେଣୁ ସିଏ ମୋର ପରମ ପ୍ରେମିକ ହବା ପାଇଁ ଯାହା ଯାହା କରଣୀୟ ସେଇ ସେଇ ବାଟ ଗୁଡାକ ସେ ଦେଇ ଦେଇ ଯାଇଛନ୍ତି। ତାଙ୍କୁ ଦେବି, ତାଙ୍କୁ କହିବି, ତାଙ୍କ କାମରେ ଲାଗିବି, ଏମିତି କରୁ କରୁ ନିଶା ରଙ୍ଗୀନ ମନଟା ରଙ୍ଗୀନ ହେଇଯିବ ଏବଂ ତାଙ୍କରି ରଙ୍ଗରେ ଆମ ମନ ଯେତେବେଳେ ରଙ୍ଗୀନ ହବ ସେତେବେଳେ ସମର୍ପଣ ଭାବ ଆସିବ, ପ୍ରେମ ଭାବ ହିଁ ଆସିବ। ଆଉ ପ୍ରେମୀର ସଙ୍ଗ କରିବା ପାଇଁ ସେତେବେଳେ ଆମେ ଦେଖିବା ଯେ ଆମେ ଏତେ ପ୍ରେମୀ ହେଇଛୁ, ପ୍ରେମୀ ହଉଛୁ ବା ପ୍ରେମୀର ସଙ୍ଗ କରୁଛୁ, ଆମେ ମଧ୍ୟ କ୍ରମଶଃ ପ୍ରେମୀ ହବାକୁ ଯାଉଛୁ। ସମସ୍ତେ କୁଶଳରେ ରୁହନ୍ତୁ। ମୋର କଥା ଏଠି ରଖୁଛି। ସମସ୍ତେ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯାଜନ ଚୈତ୍ର ଯାଜନଶୀଳ ହୁଅନ୍ତୁ। ଆଉ ଯାଜନଶୀଳ ହବାକୁ ହେଲେ ଯଜନର ଆବଶ୍ୟକତା ରହିଛି ଏବଂ ଏଇ ଯଜନ ଯାଜନ ଇଷ୍ଟିଭୃତି ସ୍ୱସ୍ତିବନୀ ସଦାଚାର ଯୋଉ ପଞ୍ଚ ମହା ଯଜ୍ଞ, ଏ ପଞ୍ଚ ମହାଯଜ୍ଞ ଯେମିତି ଆମ ଜୀବନର ପରମ ଆଉ ଚରମ ଯଜ୍ଞ ହଉ। ଜୟ ଗୁରୁ।